ହ୍ୟାଲୋ ଫ୍ରେଣ୍ଡ, ଇନଷ୍ଟାଗ୍ରାମ ଆପ୍ରେ ଲକ୍ କେମିତି ଲଗେଇବେ? ଯଦି ଆପଣ ନିଜ ମୋବାଇଲରେ ଇନଷ୍ଟାଗ୍ରାମ ଓପନ୍ କରୁଛନ୍ତି, ତ ଡାଇରେକ୍ଟଲି ଫ୍ରେଣ୍ଡ, ଆପଣଙ୍କ ଫୋନ୍ରେ ଇନଷ୍ଟାଗ୍ରାମ ଏମିତି ଓପନ୍ ହେଇଯାଉଛି। ସେମିତିକି ଏଠି ଆପଣ ଦେଖିପାରୁଛନ୍ତି। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି, ବିନା କୌଣସି ଆପ୍ ନିଜ ମୋବାଇଲରେ ଇନଷ୍ଟଲ୍ କରିକି ଇନଷ୍ଟାଗ୍ରାମ ଆପ୍ରେ ଲକ୍ କେମିତି ଲଗେଇ ପାରିବେ। ମୋବାଇଲରେ ଗୋଟେ ସିକ୍ରେଟ୍ ସେଟିଂ ଦେଇଛି, ଯେଉଁଥିରେ ଆପଣ ଇନଷ୍ଟାଗ୍ରାମ ଆପ୍ରେ ଲକ୍ ଲଗେଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଇନଷ୍ଟାଗ୍ରାମ ଆପ୍ରେ ଲକ୍ କେମିତି ଲଗେଇବେ। ଫ୍ରେଣ୍ଡ, ଯେମିତି ଆପଣ ଦେଖିପାରୁଛନ୍ତି, ଡାଇରେକ୍ଟଲି ଏଠି ଇନଷ୍ଟାଗ୍ରାମ ଓପନ୍ ହେଉଛି। ତ ମୁଁ ଆପଣଙ୍କୁ ଜଣାଇ ଦେଉଛି ଲକ୍ କେମିତି ଲଗାଇବେ। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ, ପ୍ରାଇଭେସି ଅପସନ୍ ସିଲେକ୍ଟ କରିବେ। ଏଠି ଦେଖିବେ ଅପସନ୍ ଆସୁଛି ଆପ୍ ଲକ୍। ଯଦି ଏଠି ଅପସନ୍ ଆସୁନି, ତାହେଲେ ଆପଣଙ୍କୁ ଟେନସନ୍ ହେବାର କିଛି ଦରକାର ନାହିଁ। ଏଠୁ ବେକ୍ କରିବେ, ସେଟିଂକୁ ଆସିବେ, ସର୍ଚ୍ଚରେ କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିନେବେ ଆପ୍ ଲକ୍। ତ ଦେଖିବେ ଅପସନ୍ ଦେଖିବା ମିଳିବ ଆପ୍ ଲକ୍। ଏଇ ଅପସନ୍ ସିଲେକ୍ଟ କରିବେ। ଡାଇରେକ୍ଟ ଅପସନ୍ ଆପଣ ଦେଖିବା ମିଳିବ ଆପ୍ ଲକ୍, ସିଲେକ୍ଟ କରିବେ। ତାପରେ ଏଠି ଆପ୍ ଲକ୍ ଏଇ ସେଟିଂକୁ ଅନ୍ କରିନେବେ। ସେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ, ସ୍ଲାଇଡ୍ କରିବେ, ସେଟ୍ରେ କ୍ଲିକ୍ କରିବେ। ଏଣ୍ଟର ଲକ୍ ସ୍କ୍ରିନ୍ ପାସୱାର୍ଡ଼, ଯାହା ବି ଆପଣ ଲକ୍ ସ୍କ୍ରିନ୍ ପାସୱାର୍ଡ଼ ରଖିଛନ୍ତି ଏଣ୍ଟର କରିବେ। ସେଟ୍ ପ୍ରାଇଭେସି ପାସୱାର୍ଡ଼, ଏଠି 6 ଡିଜିଟ୍ର ଗୋଟେ ପାସୱାର୍ଡ଼ ସେଟ୍ କରିନେବେ। ଏଇ ପାସୱାର୍ଡ଼ରେ ହିଁ ଇନଷ୍ଟାଗ୍ରାମ ଓପନ୍ ହେବ। ତଳେ ଦେଖିବେ ଅପସନ୍ ଅଛି "Use a different password type"। ଯଦି ଏଠି ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ଏଠି ଆପଣ 4 ଡିଜିଟ୍ କିମ୍ବା 16 ଡିଜିଟ୍ କିମ୍ବା ପ୍ୟାଟର୍ନ ଲକ୍, ଆଲଫା ନ୍ୟୁମେରିକ୍ ମଧ୍ୟ ସେଟ୍ କରିପାରିବେ। ଯେମିତିକି ଏଠି ମୁଁ 4 ଡିଜିଟ୍ ମାନେ 4 ଡିଜିଟ୍ ସିଲେକ୍ଟ କରିନେଉଛି। ଯାହା ବି ପାସୱାର୍ଡ଼ ରଖିବା ପାଇଁ ଚାହୁଁଥିବେ ଏଣ୍ଟର କରିବେ। ପୁଣି ଥରେ ସେଇ ସେମ୍ ପାସୱାର୍ଡ଼ ଏଣ୍ଟର କରିବେ। ରିକଭରି ଇନଫର୍ମେସନ୍, ଏଠି ଆପଣ କିଛି କୋଶ୍ଚିନ୍ ପଚାରିବ, କିଛି ବି ଆନ୍ସର୍ କରିନେବେ। ଯଦି ଆପଣ ଚାହିଁବେ, ନିଜ ଇମେଲ୍ ID ମଧ୍ୟ ଦେଇପାରିବେ। ଯଦି ପାସୱାର୍ଡ଼ ଭୁଲି ଯାଉଛନ୍ତି, ତାହେଲେ ଏଠୁ ଆପଣ ପାସୱାର୍ଡ଼ ରିସେଟ୍ କରିପାରିବେ। ଠିକ୍ ଅପସନ୍ରେ କ୍ଲିକ୍ କରିବେ। ପାସୱାର୍ଡ଼ ସେଟ୍ ହେଇସାରିଛି। ଷ୍ଟାର୍ଟରେ କ୍ଲିକ୍ କରିବେ। ଉପରେ ଦେଖିବେ ସେଟିଂ ଅପସନ୍ ଅଛି, ସିଲେକ୍ଟ କରିବେ। ଲକ୍ ଆପ୍ ୱେନ୍ରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି ଏକ୍ଜିଟିଂ ଦ ଆପ୍, ଏ ଅପସନ୍ ସିଲେକ୍ଟ କରିବେ। ଏଥିରେ କ'ଣ ହେବ? ଯେତେବେଳେ ଆପଣ ଇନଷ୍ଟାଗ୍ରାମରୁ ବାହାରକୁ ପଳାଇ ଆସିବେ, ମାନେ ଇନଷ୍ଟାଗ୍ରାମ କ୍ଲୋଜ୍ କରିବେ, ସାଙ୍ଗେ ସାଙ୍ଗେ ଇନଷ୍ଟାଗ୍ରାମରେ ଲକ୍ ସେଟ୍ ହେଇଯିବ। ତ ଠିକ୍ ଅଛି। ତଳେ ଅପସନ୍ ଅଛି ଫିଙ୍ଗର ପ୍ରିଣ୍ଟ। ଯଦି ଆପଣ ଫିଙ୍ଗର ପ୍ରିଣ୍ଟ ଲକ୍ ମଧ୍ୟ ଲଗାଇବା ପାଇଁ ଚାହୁଁଥିବେ, ଏଇ ସେଟିଂକୁ ଏଠୁ ଅନ୍ କରିନେବେ। ତାପରେ ଏଠୁ ବେକ୍ କରିବେ। ଏବେ ଏଠି ଆପଣ ଇନଷ୍ଟାଗ୍ରାମ ଖୋଜି ନେବେ। ଯଦି ଆପଣ ଚାହିଁବେ, ହ୍ୱାଟ୍ସଆପ୍, ଫେସବୁକ୍, ଡିଫରେଣ୍ଟ ଆପ୍ସରେ ମଧ୍ୟ ଲକ୍ ଲଗାଇ ପାରିବେ। ତ ଲକ୍ ଲଗାଇବା ପାଇଁ ଏଇ ସେଟିଂକୁ ଅନ୍ କରିବେ। ଠିକ୍ ଅଛି, ସେଟିଂ କମ୍ପ୍ଲିଟ୍ ହେଇସାରିଛି। ଏବେ ଏଇ ସେଟିଂକୁ କ୍ଲୋଜ୍ କରିବେ। ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମ ଓପନ୍ କରିକି ଦେଖାଉଛି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି, ଡାଇରେକ୍ଟଲି ଆଗରୁ ଓପନ୍ ହେଉଥିଲା, ଏବେ ଡାଇରେକ୍ଟଲି ଏଠି ଇନଷ୍ଟାଗ୍ରାମ ଓପନ୍ ହେଉନି। ତ ଏଠି ପାସୱାର୍ଡ଼ରେ ଓପନ୍ କରିବା ପାଇଁ ତ ଏଠି ଦେଖିବେ ଅପସନ୍ ଆପଣ ଦେଖିବାକୁ ମିଳିବ ୟୁଜ୍ ପ୍ରାଇଭେସି ପାସୱାର୍ଡ଼। ଏଇ ଅପସନ୍ରେ କ୍ଲିକ୍ କରିବେ। ଯାହା ବି ଆପଣ ପାସୱାର୍ଡ଼ ସେଟ୍ କରିଛନ୍ତି ଏଣ୍ଟର କରିନେବେ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଇନଷ୍ଟାଗ୍ରାମ ଓପନ୍ ହେଇଗଲା। କ୍ଲୋଜ୍ କଲି, ପୁଣି ଥରେ ଓପନ୍ କରିକି ଦେଖାଉଛି। ଦେଖିପାରୁଛନ୍ତି, ସାଙ୍ଗେ ସାଙ୍ଗେ ଲକ୍ ସେଟ୍ ହେଇସାରିଛି। ଯଦି ଆପଣ ଚାହିଁବେ, ଫିଙ୍ଗର ପ୍ରିଣ୍ଟରେ ମଧ୍ୟ ଓପନ୍ କରିପାରିବେ, ଯାହାକି ଆପଣ ଦେଖିପାରିଲେ। ଯଦି ଆପଣ ଇନଷ୍ଟାଗ୍ରାମରୁ ଏଇ ଲକ୍କୁ ହଟାଇବା ପାଇଁ ଚାହୁଁଛନ୍ତି, ସେଇ ସେମ୍ ସେଟିଂକୁ ଯାଇକି ସେଟିଂକୁ ବନ୍ଦ କରିନେବେ, ତ ଲକ୍ ହଟିଯିବ। ତ ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି ଏମିତି ଆପଣ ଇନଷ୍ଟାଗ୍ରାମ ଆପ୍ରେ ଲକ୍ ଲଗେଇକି ଆହୁରି ସିକ୍ୟୋର କରିପାରିବେ ଇନଷ୍ଟାଗ୍ରାମ ଆପ୍। ଯଦି ଆପଣଙ୍କ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।